Hello everyone, this is Doctor Lina. ମୁଁ ଆଜି ଆପଣମାନଙ୍କୁ ବ୍ଲାକ୍ ପେପର ପ୍ଲାଣ୍ଟ କେମିତି ଆପଣ ପଟ୍ରେ ଲଗାଇବେ ତା ବିଷୟରେ କହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ଲାକ୍ ପେପର ପ୍ଲାଣ୍ଟ ଗୋଟେ ଟ୍ରପିକାଲ ପ୍ଲାଣ୍ଟ ମଧ୍ୟ କହନ୍ତି ତାକୁ। ଏଇଟା ଗୋଟେ ପ୍ଲାଣ୍ଟ ଯେଉଁଟାକି କ୍ରିପରିଂ ଟାଇପ୍ର ହେବ, ମାନେ ମାଡ଼ି ଲତା ଭଳିଆ ମାଡ଼ିଯିବ, କଖାରୁ ଗଛ ଭଳିଆ। ତେଣୁ ୟାକୁ ଗୋଟେ ସପୋର୍ଟର ଆବଶ୍ୟକ। କିନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଆପଣ କେମିତି ମାଟିଟି ମିକ୍ସ କରିବେ, କେମିତି ପଟିଂ ମିକ୍ସକୁ ରେଡ଼ି କରିବେ। ଆପଣ କିଛି ମାଟି, ଯେତେ ଯେଉଁ ବି ପ୍ଲାଣ୍ଟସ୍ ହଉ, ଆପଣ ଯଦି ମାଟିକୁ ଲାଇଟ୍ କରୁଛନ୍ତି ଆଉ ବହୁତ ସାରା ଖତ କିମ୍ବା ଇଏ ଦେଉଛନ୍ତି, ତାହେଲେ ସେଇଟା ବହୁତ ହି ଅଧିକା ବେନିଫିଟ୍ସ ହେଉଛି। ମୁଁ ଗୋଟେ ଫୁଟ୍ କ୍ୟାରେଟ୍ ଯେଉଁଟା ଲଗେଇଛି, ଯେଉଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ସେଥିରେ ମୁଁ ପ୍ରଥମେ ଗୋଟେ ଲେୟାର ଚିପ୍ସ ଦେଇଛି, ତାପରେ ଗୋଟେ ଲେୟାର ଆପଣ ଯେଉଁ ଶୁଖା ପତା ଦେଇଛି, ତାପରେ ମାଟି ଆଉ ଖତକୁ ମିକ୍ସ କରିକିନା ଦେଇଛି। ଆଉ ସେଥିରେ ମୁଁ ପ୍ଲାଣ୍ଟ ଗୁଡ଼ିକୁ ଗୋଟିଏ, ଯେହେତୁ ଏଇଟା ବଡ଼ ଜାଗା ଅଛି, ତେଣୁ ଦୁଇ ତିନିଟି ପ୍ଲାଣ୍ଟ ଲଗେଇବି ବୋଲି ଭାବୁଛି। ତେଣୁ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ କ୍ରିପରିଂ ପ୍ଲାଣ୍ଟ ଆଉ ୟାକୁ ସପୋର୍ଟ ଦରକାର। ଏବେ ଛୋଟ ଅଛି, ତେଣୁ ମୁଁ ତାକୁ ଏମିତି ଗୋଟେ ପଟ୍ରେ ଲଗେଇ ଦେଉଛି। ଆଉ ମଝିରେ ଗୋଟେ ରୋଜମେରୀ ଲଗେଇବି, ଯେହେତୁ ମୋ ପାଖେ ଜାଗା ନାହିଁ, ତେଣୁ ଏଇଥିରେ ମୁଁ ବର୍ତ୍ତମାନ ପାଇଁ ଲଗେଇଦେବି। ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ଲାଣ୍ଟଟି ପୁରା ପାନପତ୍ର ଭଳିଆ ହେଇଥାଏ ଗଛଟି। ଆଉ ଏଇଟା ମୁଁ ମାର୍କେଟରୁ ଆଣିଛି, ଜଷ୍ଟ ଟ୍ରାଏ କରୁଛି ଯେ ଏଇଟା ଆମ ଲୋକାଲ୍ କ୍ଲାଇମେଟ୍ରେ ହେଉଛି କି ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଗଛ ବର୍ତ୍ତମାନ ସୁଦ୍ଧା ବି ଅଛି। ତ ମୁଁ ତାକୁ ପଟିଂ ମିକ୍ସ ରେଡ଼ି କରିକିନା ଏଥିରେ ଲଗାଉଛି। ଏଇଟା ଗୋଟେ ରୋଜମେରୀଟା, ମୁଁ ଆପଣଙ୍କୁ ୟାର ଭିଡ଼ିଓ ବି ସେୟାର କରିଛି, କିନ୍ତୁ ଆଜି ମୁଁ ତାକୁ ଲଗାଉଛି ସେଇ ପଟ୍ରେ ହିଁ। ତେଣୁ ମାଟିରେ ଆପଣ ବହୁତ ସାରା ପରଲାଇଟ୍ ଦେବେ, କିଛି କୋକୋପିଟ୍ ଦେବେ, ପ୍ଲସ୍ କିଛି ଖତ କିମ୍ବା ଶୁଖା ପତି, ତାକୁ ବି ଯଦି ଆପଣ ମିକ୍ସ କରିକି ଦେଉଛନ୍ତି ତାହେଲେ ୱେଲ୍ ଆଣ୍ଡ ଗୁଡ଼୍। ତେଣୁ ଆପଣ କ'ଣ କରିବେ, ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିଦେବେ। ଆଉ ସଏଲ୍ ତ ରହିବ, ଖତ ତା ସହିତ ରହିବ, ସବୁ ଟାଇପ୍ର ଜିନିଷକୁ ମିକ୍ସ କରିକିନା ଆପଣ ବହୁତ ଭଲ ଭାବରେ ମାଟିଟାକୁ ରଖିଦେବେ। ଆଉ ଲିଫ୍ ମାନେ ପ୍ଲାଣ୍ଟ ଯେତେବେଳେ ଲଗେଇବେ ଆପଣ without disturbing the root ball। ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି ରୁଟ୍ ବଲ୍। ଏ ଦେଖନ୍ତୁ, ମୁଁ ରୁଟ୍ ବଲ୍ଟାକୁ କେମିତି ୱିଦାଉଟ୍ ଡିଷ୍ଟର୍ବ କରିକିନା ତାର ଯେଉଁ ଇଏଟା ଥିଲା ତାକୁ ଖୋଲି ଦେଇଛି ଜରିଟା, ତାପରେ ତାକୁ ଆପଣ ଧୀରେ କିନା ଲଗେଇଦେବେ। ଯେହେତୁ ମୋର ରୁଫ୍ ଟପ୍ରେ ହେଉଛି, ତେଣୁ ମୋ ପାଖେ ମାଟିର ବହୁତ ହି ଅଭାବ। ତେଣୁ ମୁଁ ପରଲାଇଟ୍ ହେଲା, ଖତ, ଭର୍ମି କମ୍ପୋଷ୍ଟ ଏଇସବୁ ଜିନିଷ ଦେଇକିନା ମୁଁ ଏସବୁ ପ୍ଲାଣ୍ଟ ଗୁଡ଼ାକୁ ଲଗାଉଛି। ଯେତେ ମୋ ମାଟିଟି ହାଲକା ରହିବ, ମୋର ଗଛ ବି ଭଲ ହେବ, ୱେଟ୍ ବି ସେଇ ଅନୁସାରେ କମିଯିବ। ତେଣୁ ଗୋଟେ ସାଇଡ଼୍, ଦୁଇ ସାଇଡ଼୍ରେ ମୁଁ ଦୁଇଟା ବ୍ଲାକ୍ ପେପର ପ୍ଲାଣ୍ଟ ଲଗାଉଛି। ଆପଣମାନେ ଦେଖୁଛନ୍ତି, ବ୍ଲାକ୍ ପେପର ପ୍ଲାଣ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ଆପଣ ନୂଆ ପ୍ଲାଣ୍ଟ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ କେମିତି ହେବ, ଗଛଟି ହେଉଛି କି ନାହିଁ। ତ ସେଥିପାଇଁ ଆପଣମାନଙ୍କୁ କେୟାର ହିଁ ନେବାକୁ ପଡ଼ିବ। ଏଇ ସାଇଡ଼୍ରେ ଆଉ ଗୋଟେ ବ୍ଲାକ୍ ପେପର ଲଗାଉଛି, ମୁଁ ପରେ ତାକୁ ବାଉଁଶରେ ତାକୁ କରିକିନା ଦେଇଦେବି କ୍ରିପରିଂ ପାଇଁ। Thank you. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.